ଆମ୍ବ କହି ଧରାଇଲେ ନିମ୍ବୁଡ଼ା ନିମ୍ବୁଡ଼ା।
ଇଲୋ ହେଇଲୋ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। 24 ବର୍ଷ ହେଲା ଶଙ୍ଖ ଭବନରେ ନାଚୁଥିଲେ, ଏବେ ଲୋକଙ୍କ ସାମ୍ନାରେ ରାସ୍ତା ମଝିରେ ନାଚୁଛନ୍ତି। ଏଭଳି ଆନ୍ଦୋଳନକୁ ବିରୋଧ ନା ନାଟକ କୁହାଯିବ?
ମୋର ଦେଶ ଲେଖା ହେଇଛି, ଆପଣ ପଢୁନାହାନ୍ତି। ଏଇଟା it's a small mistake.
ବୁଝିଲେ ମ୍ୟାଡାମ, ଏଠାରେ ଓଡ଼ିଶା ଭାରତରୁ ଅଲଗା ଦେଶ ବୋଲି କୁହାଯାଇ ନାହିଁ। ଆମ ଦେଶ ମାନେ ଆମ ପ୍ରିୟ ମାଟି, ଆମ ଜନ୍ମଭୂମି, ଆମ ରାଜ୍ୟକୁ କୁହାଯାଇଛି।
ଓଡ଼ିଶାର ଆଜି ଯଦି ସୁନାମ ହେଇଥାଏ, ଓଡ଼ିଶାକୁ ଆଜି ଯଦି ଲୋକମାନେ ଜାଣିଥାନ୍ତି, ଭାରତର ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ନବୀନ
ଅୟୋ ମଉସା, ତମ ମୁହଁରେ ଲଜ୍ଜା, ସରମ, ମୁଣ୍ଡର ହେୟାର କିଛି ବି ନାହିଁ। ଚାଟୁକାର କରିବ ବୋଲି ଶେଷରେ ଓଡ଼ିଶାକୁ ତଳେ ପକେଇଦବ, ମହାପ୍ରଭୁ ଜଗନ୍ନାଥକୁ ଛୋଟ କରିଦବ। ତମକୁ ଟିକେ ଲଜ୍ଜା ଲାଗୁନାହିଁ? ଆଉ କେତେ ଦିନ ଏମିତି କ୍ରୀତଦାସ ହୋଇ ରହିବ?
ଓଡ଼ିଆ ନା ନାଇଁ, ତମେ ଶଳା ବାଡୁଆ।
ଓଡ଼ିଶାକୁ ବାହାର ଲୋକ ଜାଣୁଛନ୍ତି କେବଳ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ ନୁହେଁ।
ନବୀନ ପଟ୍ଟନାୟକ ଆଜି 4.5 କୋଟି ଓଡ଼ିଆଙ୍କର ଭାଇ, ସାରା 4 କୋଟି ଓଡ଼ିଆଙ୍କର ବାପା ମା। ଯାହାକୁ ଛାଡ଼ିଦେଇ ଆଜି ସାରା 4.5 କୋଟି ଓଡ଼ିଆ ଆଜି କାନ୍ଦୁଛନ୍ତି।
ଥିଲେ ପାଦଚଟା ମଉସା, ଆପଣ ନିଜେ ନବୀନ ବାବୁଙ୍କୁ ଆପଣଙ୍କର ବାପା ବୋଲି ମାନି ନିଅନ୍ତୁ।
ଆରେ।
ଭାଇ, କାହିଁ ଏମିତି ଥୁ ଥୁ ହଉଛନ୍ତି? ଆପଣଙ୍କ ପାଟିରେ କଣ କାଉମୁତି ଦେଇଛି?
କାହାକୁ କହୁଛ ବେଇମାନ? ତମକୁ ଟିକେ ଲାଜ ମାଡୁନାହିଁ? ଇଏ ଦି ଜଣକୁ କହୁଛ ବେଇମାନ, ଯାହାର ଦରମା 5 ଲକ୍ଷ, ହିସାବ କଲ ବର୍ଷକୁ ସେ 60 ଲକ୍ଷ ସରକାରୀ ସୁବିଧା ଛାଡ଼ିକି ସେ ଦି ଜଣ ଆମମାନଙ୍କ ସେବା, ମଣିଷ ସେବା, ସମାଜ ସେବା, ନବୀନ ସାରଙ୍କ ସେବା ପାଇଁ ସ୍ୱାମୀ ସ୍ତ୍ରୀ ଦି ଜଣ ଚାକିରି ଛାଡ଼ିଦେଲେ।
ପାଣ୍ଡିଆନ ବାବୁଙ୍କର ଯଦି ସେବା କରିବାର ମନୋବୃତ୍ତି ଅଛି, ତାହେଲେ ତାମିଲନାଡୁ ଯାଇ ସେବା କରନ୍ତୁ, ତାଙ୍କ ଜନ୍ମ ମାଟିରେ, ତାଙ୍କ କର୍ମଭୂମି ଓଡ଼ିଶାରେ ସେବା କରିବାର କିଛି ଆବଶ୍ୟକ ନାହିଁ। ଏଟା ହଉଛି ତାଙ୍କ କର୍ମଭୂମି, କର୍ମଭୂମି ମନେ ରଖିଥାଅ।
अरे बाप रे, ये तो धोती खोल रहा है।
ଆଉ ରହିଲା ସେ ଚାକିରି ଛାଡ଼ିଲେ ଦରମା କଥା। ସେତିକି ଦରମାରେ କଣ ହବ, ଯୋଉଠି 2000 କୋଟି ଟଙ୍କା ଆରାମରେ ମିଳିଯାଉଛି? ଏଠି ସେବା ନୁହେଁ, ସ୍ୱାର୍ଥ। ସ୍ୱାର୍ଥ ହାସଲ କରିବା ପାଇଁ ପାଣ୍ଡିଆନ ଦମ୍ପତି ଚାକିରି ଛାଡି ନବୀନ ବାବୁଙ୍କ ସେବା କରିବାର ନାଟକ କରୁଛନ୍ତି, ନାଟକ।
ନବୀନ ସାରଙ୍କ ସେବା ପାଇଁ ସ୍ୱାମୀ ସ୍ତ୍ରୀ ଦି ଜଣ ଚାକିରି ଛାଡ଼ିଦେଲେ।
ନବୀନ ବାବୁଙ୍କର ସେବା କରିବା ପାଇଁ ଓଡ଼ିଶାରେ କଣ ଆଉ କେହି ଓଡ଼ିଆ ନାହାନ୍ତି? 2000 କୋଟି ଟଙ୍କା ହଡପ କରିବା ପାଇଁ ଇଏ ହେଉଛି ପାଣ୍ଡିଆନ ଦମ୍ପତିଙ୍କର ଷଡଯନ୍ତ୍ର।
ଓଡ଼ିଶା ମୋର ଦେଶ, ଓଡ଼ିଶା ମୋର ଦେଶ। ଆପଣ କୁହନ୍ତୁ, ଓଡ଼ିଶା ମୋର ଦେଶ।
ବୁଝିଲେ ଗେଣ୍ଡାଳିଆଣୀ ମ୍ୟାଡାମ, ଓଡ଼ିଶା ମୋର ଦେଶ ଏ କଥାଟି କବି ରାମକୃଷ୍ଣ ନନ୍ଦ ଲେଖିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହେଁ। ଯଦି ପଚାରିବାର ଅଛି, ତାହେଲେ କବି ରାମକୃଷ୍ଣ ନନ୍ଦଙ୍କୁ ପଚାରନ୍ତୁ ସେ କାହିଁକି ଏମିତି ଲେଖିଲେ, ମୁଖ୍ୟମନ୍ତ୍ରୀ ସାରଙ୍କୁ ନୁହେଁ।
ମୋର ଦେଶ ଲେଖା ହେଇଛି, ଆପଣ ପଢୁନାହାନ୍ତି। ଏଇଟା it's a small mistake.
ବୁଝିଲେ ମ୍ୟାଡାମ, ଏଠାରେ ଓଡ଼ିଶା ଭାରତରୁ ଅଲଗା ଦେଶ ବୋଲି କୁହାଯାଇ ନାହିଁ। ଆମ ଦେଶ ମାନେ ଆମ ପ୍ରିୟ ମାଟି, ଆମ ଜନ୍ମଭୂମି, ଆମ ରାଜ୍ୟକୁ କୁହାଯାଇଛି।
Can anyone can rectify, anyone can justify this word? Odisha ଗୋଟେ ରାଜ୍ୟ ନ ଲେଖି ଓଡ଼ିଶା ଆମ ଦେଶ ଲେଖା ହଉଛି।
ବୁଝିଲେ ମ୍ୟାଡାମ, ଆପଣ ତାମିଲି ଦମ୍ପତିଙ୍କର ଚାଟୁକାର କରି କରି ଓଡ଼ିଆ ମାତୃଭାଷାକୁ ଭୁଲିଗଲେଣି। ଆପଣ ପ୍ରଥମେ କବି ରାମକୃଷ୍ଣ ନନ୍ଦଙ୍କର ସେଇ କବିତାଟିକୁ ପଢନ୍ତୁ ଏବଂ ତାପରେ ଆସିକି ଏଠି ଜ୍ଞାନ ଦିଅନ୍ତୁ। ଯେଉଁମାନେ 24 ବର୍ଷ ଧରିକିରି ଶଙ୍ଖ ଭବନରେ ନାଚ କରୁଥିଲେ, ସେମାନେ ଆଜି ରାସ୍ତା ମଝିରେ ନାଚ କରୁଛନ୍ତି, ଦେଖନ୍ତୁ।
ଆମ୍ବ କହି ଧରାଇଲେ ନିମ୍ବୁଡ଼ା ନିମ୍ବୁଡ଼ା।
ଇଲୋ ହେଇଲୋ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ। 24 ବର୍ଷ ହେଲା ଶଙ୍ଖ ଭବନରେ ନାଚୁଥିଲେ, ଏବେ ଲୋକଙ୍କ ସାମ୍ନାରେ ରାସ୍ତା ମଝିରେ ନାଚୁଛନ୍ତି। ସେତେବେଳେ ପାଣ୍ଡିଆନକୁ ଖୁସି କରୁଥିଲେ, ଏବେ ଲୋକମାନଙ୍କୁ ଖୁସି କରୁଛନ୍ତି। ଖାଲି ଫରକ ଏତିକି ଯେ ସେତେବେଳେ ଶଙ୍ଖ ଧରିକି ନାଚୁଥିଲେ, ଆଉ ଏବେ ଲେମ୍ବୁ ଦେଖେଇକି ନାଚୁଛନ୍ତି।
ଓଡ଼ିଆ ନା ନାଇଁ, ତମେ ଶଳା ବାଡୁଆ।
ଆଜି ସାର୍ଙ୍କ ମୁଣ୍ଡ ଗୋଲ।
वाह, क्या सीन है!
ହୋ ଅଣ୍ଡା ଚୋରଣୀ ଗେଣ୍ଡା ନାନୀ, ତୁମେ କଣ ପାଗଳ ହେଇଗଲଣି? ନାନୀ, ପାଗଳ ହେଇଗଲଣି କି? କଣ ଏମିତି ନାଚୁଛ? ଏଭଳି ଆନ୍ଦୋଳନକୁ ବିରୋଧ ନା ନାଟକ କୁହାଯିବ? ରାଜନୀତି କର, କିନ୍ତୁ ନାଚ ଗୀତ ନୁହେଁ। ଓଡ଼ିଶାର ଖଣି, ପାଣି, ଜମି, ଜଙ୍ଗଲ, ପାହାଡ ପର୍ବତ ଲୁଟି ଖାଇଥିବା ଦଳ, ଓଡ଼ିଶାକୁ ଦାଦନରେ ଏକ ନମ୍ବର ସ୍ଥାନରେ ରଖିଥିବା ଏ ଦଳର କୁମ୍ଭୀର କାନ୍ଦଣା ଦେଖି ଆଜି ସତରେ ହସ ଲାଗୁଛି। ବେଲଜ୍ଜା ଦଳ ବିଜୁ ଜନତା ଦଳ। ସାଙ୍ଗମାନେ, ଇଏ ହଉଛନ୍ତି ଭୁବନେଶ୍ୱର ମେୟର। ସେ କାହିଁକି ଏମିତି ଛାଟିପିଟି ହୋଇ ଚିତ୍କାର କରୁଛନ୍ତି? ବୁଝିଲେ ଅପା, ତୁମେ ଗୋଟେ ଲେମ୍ବୁ ନିଅ, ଲେମ୍ବୁ ନେଇକି ତାକୁ କାଟିକି ସରବତ କରିକି ପିଅ, ତାର ମୁଣ୍ଡ ଥଣ୍ଡା କରିକି ଆସିକିରି କଥା ହୁଅ।
କରିନାହାନ୍ତି। ଆଜି ଭୁବନେଶ୍ୱର ଯାହା ଦେଖୁଛନ୍ତି, ତାହା କିଏ କରିଥିଲେ? 24 ବର୍ଷ ହେଲା କରିନାହାନ୍ତି। ଏଇ ୱାର୍ଡ ଅଫିସ, ଏଇ ହେଲ୍ଥ ସେଣ୍ଟର କିଏ କରିଥିଲା?
ଆରେ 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 ଆରେ, କଥା ଯାଇ ଏଠି ଲୋକମାନେ ପଚାରି ଦେଇଛନ୍ତି, 24 ବର୍ଷ ହେଲା ନବୀନ ବାବୁ କରିଛନ୍ତି କଣ ଯେ ଆପଣ ଆସି ଏଠି ଭାଷଣ ଦଉଛନ୍ତି?
ସେଇଠୁ ଅପାଙ୍କର ମୁଣ୍ଡକୁ ପିତ୍ତ ଚଢି ଯାଇଛି। ଆଉ ତୁମେ ନବୀନ ବାବୁଙ୍କ ବିଷୟରେ କହିଦବ, ନବୀନ ବାବୁ କିଛି କରିନାହାନ୍ତି ଆଉ ମେୟର ଛାଡିବେ? ନବୀନ ବାବୁ 24 ବର୍ଷ ଭିତରେ ଯାହା ଦେଖୁଛ ସେୟା କରିଛନ୍ତି, ମେୟର କହୁଛନ୍ତି।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ଏଇ ସମୟରେ ଓଡ଼ିଶାରୁ ଜଣେ ଲୋକ ଯାଇକିରି ଭେନେଜୁଏଲାରେ ତାଙ୍କ ରାଷ୍ଟ୍ରପତିଙ୍କୁ ଭେଟି ଏ ପ୍ରକାର ସବୁ ଉପଦେଶ ଦବା।
ବୁଝିଲେ ମଉସା, ମୁଁ ଭାବୁଛି ଆପଣଙ୍କର ମତି ଭ୍ରମ ହୋଇଯାଇଛି। ଆପଣ କହିବେ କି ଓଡ଼ିଶାରୁ ଭେନେଜୁଏଲା କିଏ ଯାଇଛି? ଆପଣ ଯାହାକୁ ଓଡ଼ିଆ ବୋଲି କହୁଛନ୍ତି, ପ୍ରକୃତରେ ସେ ଓଡ଼ିଆ ନୁହନ୍ତି। ଓଡ଼ିଶା ହେଉଛି ତାର କର୍ମଭୂମି, ଜନ୍ମଭୂମି ନୁହେଁ। ଆଉ ସେ ବର୍ତ୍ତମାନ ଓଡ଼ିଶା ଛାଡି ସନ୍ନ୍ୟାସୀ ନେଇ ସାରିଲେଣି। ଏଣୁ ଆପଣ ତାଙ୍କୁ ବର୍ତ୍ତମାନ ଓଡ଼ିଆର ଆଖ୍ୟା ଦିଅନ୍ତୁ ନାହିଁ, ଓଡ଼ିଆ ବୋଲି କୁହନ୍ତୁ ନାହିଁ।
ଓଡ଼ିଶାରେ କଣ ଆଇନ ଦୁଇ ପ୍ରକାର? ବିଜେଡି ପାଇଁ ଗୋଟେ ଆଇନ ଆଉ ବିଜେପି ପାଇଁ ଗୋଟେ ଆଇନ?
ଭାଇ, ଆଇନ ହଉଛି ଗୋଟେ ପ୍ରକାର, କିନ୍ତୁ ନବୀନ ବାବୁଙ୍କ ଶାସନ ସମୟରେ ନବୀନ ବାବୁ କହୁଥିଲେ ଆଇନ ତା ବାଟରେ ଯିବ, କିନ୍ତୁ ମୋହନ ମାଝୀ ସାର୍ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ଭୁଲ କରିବ ସେ ଆଇନ ଦ୍ଵାରା ନିଶ୍ଚୟ ବନ୍ଧା ହବ।
24 ବର୍ଷର ନବୀନ ସରକାର ସମୟରେ ନବୀନ ବାବୁଙ୍କୁ କେତେ ମିମ୍ସ ଆଉ ଫଟୋ ଏଡିଟ ମାଧ୍ୟମରେ ଟ୍ରୋଲ କରିଛନ୍ତି, ସେ କେବେ ବି ପ୍ରତିବାଦ କରିନାହାନ୍ତି।
ଭାଇ, ବିଜେଡି ହାତରୁ କ୍ଷମତା ଗଲା ପରେ ଆପଣମାନେ ସବୁ କିଛି ଭୁଲି ଯାଉଛନ୍ତି। ବିଜେଡି ଶାସନ ସମୟରେ ପ୍ରକାଶ ଭାଇ ସୋସିଆଲ ଟାଲ୍କ ନାମରେ ଚ୍ୟାନେଲ ଖୋଲିଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା ଏବଂ ଏଇଟି ଭାଇନା ନାଁରେ ଜଣେ ଚ୍ୟାନେଲ ଖୋଲିଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଥିଲା। ଏ ଦୁଇଟି କଥା ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ଆପଣ ବୋଧେ ଭୁଲି ଯାଇଛନ୍ତି। ଏହି ଦୁଇ ଜଣ ବିଜେଡି ଦଳର ଦୁର୍ନୀତିକୁ ଲୋକଙ୍କ ସାମ୍ନାକୁ ଆଣୁଥିଲେ, ତେଣୁକରି ଏହି ଦୁଇ ଜଣଙ୍କୁ ରାସ୍ତା ଅଧରୁ ରାତିରେ ଉଠେଇ ନିଆଯାଇଥିଲା।
ଖାଉଟିଆ ସରକାର 2 କୋଟି 35 ଲକ୍ଷ ଟଙ୍କାର ପଖାଳ ଖାଉଛନ୍ତି, ବାକି ଆମ ବାଲେଶ୍ୱର ହସ୍ପିଟାଲର ଗୋଟେ ଆଇସିୟୁ ନାହିଁ। ସିରିୟସ୍ ପେସେଣ୍ଟ ଏବେ କରିବେ କ'ଣ?
ବୁଝିଲେ ଅପା, ଆପଣ ବର୍ତ୍ତମାନ ନବୀନ ବାବୁଙ୍କୁ ପଚାରନ୍ତୁ, ସେ 24 ବର୍ଷ ହେଲା ଓଡ଼ିଶାରେ ଶାସନ କରିକି କାହିଁକି ଆପଣଙ୍କ ହସ୍ପିଟାଲରେ ଆଇସିୟୁ ବେଡ୍ ତିଆରି କରିପାରିନାହାନ୍ତି? ନବୀନ ବାବୁଙ୍କୁ ପଚାରନ୍ତୁ। ଆଉ ମୋହନ ମାଝୀ ସାର୍ ଖାଇଗଲେ ଖାଇଗଲେ କହିଲେ କିଛି ଫାଇଦା ନାହିଁ। ମୋହନ ମାଝୀ ସାର୍ ନିଜେ 2 କୋଟି 32 ଲକ୍ଷ ଟଙ୍କା ଖାଇନାହାନ୍ତି, ସେ ପଖାଳ ଦିବସରେ ଖର୍ଚ୍ଚ କରିଛନ୍ତି। ଆଉ ବିରୋଧୀ ମାନେ ମୋହନ ମାଝୀ ସାରଙ୍କୁ ବଦନାମ କରିବା ପାଇଁ ଷଡଯନ୍ତ୍ର ତିଆରି କରିଦେଇଛନ୍ତି।
କଟକ ଯିବା ଯାଏ ଆମକୁ ଏବେ କଟକ ରେଫର କଲେ, କଟକ ଯିବା ଯାଏ ସେ ବଞ୍ଚିବ କି ନାହିଁ ତାର ଗ୍ୟାରେଣ୍ଟି କିଏ ଦେବ? ମୋ ମା ଏବେ ପଡ଼ିଛି ହଉଛୁ ହସ୍ପିଟାଲ, ଆମ ଫକୀରମୋହନ ମେଡ଼ିକାଲ କଲେଜର ଆମେ ଏବେ ଅଛେ, ସେଠି ଆମେ ପହଞ୍ଚିବା କି ନାହିଁ ତାର ଗ୍ୟାରେଣ୍ଟି କିସ? ଆଉ ଆମ ମୁଖ୍ୟମନ୍ତ୍ରୀଙ୍କୁ ସଭା ମଝିରେ ଖାଇବାର ବାସ୍ନାଟା ଠିକ୍ ଟାଇମ୍ରେ ପଳେଇ ଆସୁଛି।
ବୁଝିଲେ ମ୍ୟାଡାମ, ମୋହନ ମାଝୀ ସାର୍ ସଭା ମଝିରେ ମଧ୍ୟ ଲୋକଙ୍କ କଥା ଚିନ୍ତା କରୁଛନ୍ତି। ଲୋକମାନେ ଖାଇଲେ କି ନାହିଁ, କେମିତି ଖାଇବେ, ସେଇ କଥା ଚିନ୍ତା କରୁଛନ୍ତି। କିନ୍ତୁ ପୂର୍ବ ସରକାର ସମୟରେ ନବୀନ ବାବୁ ସଭା ମଝିରେ ଗୋଟିଏ ଡାଇଲଗ ମାରୁଥିଲେ, ଆପଣମାନେ ଖୁସି ତ? ସେ କାହା ଦୁଃଖ ବୁଝୁଥିଲେ ନା କୌଣସି ଓଡ଼ିଆ ଲୋକଙ୍କ ସହିତ କଥା ହେଉଥିଲେ?